ଟାଇମ୍ ପାଇଁ ଶୀତଲଙ୍କର ମୋର ଯୋଡ଼ି ଅଛି ଫିଲ୍ମରେ। ସୋ ମୁଁ କହିବି ଯେ ଆପଣମାନେ ନିହାତି ଭାବରେ ଫିଲ୍ମଟି ଆସନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଜହ୍ନ ରାତିର ସାଥୀ ହେବା ପାଇଁ ବହୁତ ଜଣଙ୍କୁ ଭଲ ଲାଗେ, ବହୁତ ଜଣଙ୍କୁ ଡର ବି ଲାଗେ। ସୋ ନିହାତି ଭାବରେ କିଛି ନା କିଛି ଟୁଇଷ୍ଟ ଅଛି, ମୁଁ କହିବି ଆପଣମାନେ ମୁଭିଟି ଦେଖିଲେ ହିଁ ଜାଣିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। ଆଜି ହେଉଛି ଫିଲ୍ମର ପ୍ରିମିୟର ଜହ୍ନରାତିର ସାଥୀ। ସୋ ବହୁତ ହି ମେହନତ କରିକି ଫିଲ୍ମଟି ଆମେ କରିଥିଲୁ, because corona ଟାଇମ୍ରେ ଆମେ କରୋନା ବିଫୋର୍ କରୋନା ଆମେ ପ୍ଲାନ୍ କରିଥିଲୁ ଫିଲ୍ମଟି କରିବା ପାଇଁ। ବଟ୍ ଯେହେତୁ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି, ମୁନ୍ନା ଭାଇ ଅଛନ୍ତି, ଶୀତଲ, ପୁନମ, ସୋ ସମରେଶ ଭାଇ। ସୋ ଆମେ ଇନ୍ ବିଟୱିନ୍ କରୋନାର ଫାର୍ଷ୍ଟ ଫେଜ୍ ପରେ ହିଁ ସୁଟିଂ ଷ୍ଟାର୍ଟ କରିଥିଲୁ। ସୋ ଆମକୁ ଟିକେ ଟଫ୍ ହେଇଥିଲା, ବଟ୍ ଯେତେବେଳେ ଆପଣଙ୍କର ପରିଶ୍ରମଟା ଦେଖାଯାଏ ନା ଏଡିଟିଂ ଟେବୁଲରେ, ମାନେ ରେଜଲ୍ଟଟା ସେତେବେଳେ ହିଁ ଭଲ ଲାଗେ। ସୋ ବହୁତ ଦିନ ପରେ ଫିଲ୍ମଟି ଆଜି ରିଲିଜ୍ ହେଉଛି, because ଫିଲ୍ମରେ ବହୁତ ଗୁଡ଼ିଏ ଭିଏଫଏକ୍ସ କାମ ଥିଲା ଆଉ ସୋ ସେଥିପାଇଁ ଟାଇମ୍ ଲାଗିଲା। ଆଉ thank you ଦେବି ମୋ ପ୍ରଡ୍ୟୁସର ଅଜୟ ଭାଇଙ୍କୁ ଯେ ଏତେ ଭଲ ଫିଲ୍ମଟେ, ଗୋଟେ ଅଲଗା ଧରଣର ଫିଲ୍ମଟେ କରିବା ପାଇଁ ପ୍ରୟାସ କଲେ, ଆଉ ମୋ ଡିରେକ୍ଟର ଜିତୁ ଭାଇଙ୍କୁ ଯେ ଏତେ ବଢ଼ିଆ ଆମକୁ ଦେଖେଇଛନ୍ତି ସ୍କ୍ରିନ୍ ମାଧ୍ୟମରେ। ସୋ ଏତିକି ମୁଁ ଅପିଲ କରିବି ସବୁ ଦର୍ଶକମାନଙ୍କୁ, ଗୋଟେ ଭିନ୍ନ ସ୍ୱାଦର କାହାଣୀଟିଏ, ଗୋଟେ ଭିନ୍ନ ସ୍ୱାଦର ମେକିଂ ବି ଆପଣ ଦେଖିବାକୁ ପାଇବେ। ଆଉ ଗୀତ ଗୁଡଲି ରଥ ଭାଇନା କରିଛନ୍ତି, ଅମିତ ଭାଇ କୋରିଓଗ୍ରାଫି କରିଛନ୍ତି।